ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶୁଭ୍ରା ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋ କିଚେନକୁ। Welcome to my kitchen. ଚାଲନ୍ତୁ ଦେଖିନେବା ଆଜିର ରେସିପି।
ଫେଷ୍ଟିଭାଲ ସିଜନ୍ ଷ୍ଟାର୍ଟ ହେଇଗଲାଣି। ଯଦି ଆପଣ ଏଥର ରାଖୀରେ କିଛି ଡିଫରେଣ୍ଟ ଟାଇପ୍ର ମିଠା ଟ୍ରାଏ କରିବାକୁ ଚାହୁଁଛନ୍ତି, ତାହେଲେ କାଲାକନ୍ଦ ଟ୍ରାଏ କରିପାରିବେ, ଯେଉଁଟାକି ବନେଇବା ବହୁତ ଇଜି ଅଛି ଆଉ ଖାଇବାକୁ ମଧ୍ୟ ବହୁତ ଟେଷ୍ଟି ଲାଗେ। ଯଦି ଆପଣ ବିଗନର୍ ହେଇଥାନ୍ତି, ତାହେଲେ ବି ମଧ୍ୟ ଆପଣ ଏ ରେସିପିଟିକୁ ବହୁତ ଭଲସେ ବନେଇ ପାରିବେ, କାହିଁକି ନା ଏଥିରେ ବିଲକୁଲ ବି ଫେଲ୍ ହେବାର କିଛି ବି ଚାନ୍ସେସ୍ ନାହିଁ। ହାଲକା ଯଦି କିଛି ପ୍ରୋବ୍ଲେମ୍ ହୁଏ ବି, ତାହେଲେ ଆପଣ ତାକୁ ନିଜେ ମ୍ୟାନେଜ୍ କରିପାରିବେ। ଏ ଭିଡ଼ିଓଟି ବହୁତ ବଢ଼ିଆ ଅଛି, ଇଣ୍ଟରେଷ୍ଟିଂ ଅଛି। ରେସିପିଟିକୁ ଜାଣିବା ପାଇଁ ଲାଷ୍ଟ ଯାଏ ଭିଡ଼ିଓଟିକୁ ଦେଖନ୍ତୁ। ଆପଣ ବହୁତ ଭଲସେ କାଲାକନ୍ଦ ବନେଇକି ରେଡ଼ି କରିପାରିବେ। କାଲାକନ୍ଦ ବନେଇବା ପାଇଁ ମୁଁ ଏଠି 2 ଲିଟର କ୍ଷୀର ନେଇଛି। ସେଥିରୁ 1.5 ଲିଟର କ୍ଷୀର ମୁଁ ଏବେ ୟୁଜ୍ କରିବି ଛେନା ଛିଡ଼େଇବା ପାଇଁ, ଆଉ ହାଫ୍କୁ ମୁଁ ପରେ ୟୁଜ୍ କରିବି। ଏଠି ମୁଁ ସବୁ ଫୁଲ୍ ଫେଟ୍ ମିଲ୍କ ନେଇଛି। ଆପଣ ଯେବେ ବି ଛେନା ଛିଡ଼ାଇବା ପାଇଁ କ୍ଷୀର ନେବେ, ତ ଫୁଲ୍ ଫେଟ୍ ମିଲ୍କ ହିଁ ନେବେ। ଏଠି ସବୁ କ୍ଷୀରକୁ ଗୋଟେ ବଡ଼ ଜାଗାରେ ମୁଁ ନେଇ ନେଇଛି। ଏବେ ଗ୍ୟାସ୍ ଅନ୍ କରିକି କ୍ଷୀରକୁ ଫୁଟିବା ପାଇଁ ଛାଡ଼ିଦେବା। କ୍ଷୀରଟି ଏଠି ଫୁଟିଲା ଭିତରେ ଆମେ ଛେନା ଛିଡ଼ାଇବା ପାଇଁ ଦୁଇଟି ଏଠି ମୁଁ ଲେମ୍ବୁ ନେଇ ନେଇଛି। ଲେମ୍ବୁକୁ କାଟିକି ତା ଜୁସ୍ ବାହାର କରିନେବା। ଜୁସ୍ ଯେତେବେଳେ ଆପଣ ବାହାର କରିବେ, ଡାଇରେକ୍ଟ ଗୋଟେ ଷ୍ଟ୍ରେନର୍ ନେଇ ନେବେ। ଷ୍ଟ୍ରେନର୍ ଉପରେ ଲେମ୍ବୁକୁ ଚିପୁଡ଼ିବେ। ଏମିତି କଲେ ଲେମ୍ବୁର ଯେଉଁ ମଞ୍ଜି ଆଉ ଲେମ୍ବୁର ଯେଉଁ ଦାନା ଥାଏ, ସେ ଷ୍ଟ୍ରେନରରେ ରହିଯିବ, ଲେମ୍ବୁର ଜୁସ୍ରେ ଆସିବନି। ଏଠି ଯଦି ଆପଣଙ୍କ ପାଖରେ ଲେମ୍ବୁ ନଥିବ, ତ ଆପଣ ହ୍ୱାଇଟ୍ ଭିନେଗାର ମଧ୍ୟ ୟୁଜ୍ କରିପାରିବେ ଛେନାକୁ ଛିଡ଼େଇବା ପାଇଁ। ଏଠି ଯେତିକି ଲେମ୍ବୁର ଜୁସ୍ ବାହାରିବ, ସେଥିରେ ସେମ୍ ପାଣି ଦେଇକି ମିକ୍ସ କରିନେବେ। ସେ ମିକ୍ସ କରିକି ତାକୁ ସାଇଡ଼୍ରେ ରଖିଦେବେ। ଏଠି କ୍ଷୀରଟି ଭଲସେ ଫୁଟିଗଲାଣି। ଅଳ୍ପ ଅଳ୍ପ କରିକି ଲେମ୍ବୁର ଜୁସ୍ ଆଡ଼୍ କରନ୍ତୁ କ୍ଷୀରଟି ଛିଡ଼ିବା ପାଇଁ। ଏଠି କ୍ଷୀରଟି ଛିଡ଼ିବା ପାଇଁ ଯେତିକି ଲେମ୍ବୁର ଜୁସ୍ ଦରକାର, ଆପଣ ସେତିକି ୟୁଜ୍ କରନ୍ତୁ। ଭଲସେ କ୍ଷୀର ଛିଡ଼ିଯିବା ପରେ ଯଦି କିଛି ଲେମ୍ବୁ ଜୁସ୍ ରହିଯାଏ, ତାକୁ ସେକେଣ୍ଡ ଟାଇମ୍ ୟୁଜ୍ କରନ୍ତୁନି। ଯଦି ଏଠି କ୍ଷୀରଟି ଭଲସେ ନ ଛିଡ଼େ, ତାହେଲେ ଆପଣ ଆଉ ଗୋଟେ ଲେମ୍ବୁକୁ ଚିପୁଡ଼ିକି ତା ଜୁସ୍ ନେଇ ନିଅନ୍ତୁ। କ୍ଷୀରଟି ଭଲସେ ଛିଡ଼ିଯିବ। ଅଳ୍ପ ଅଳ୍ପ କରିକି ଲେମ୍ବୁର ଜୁସ୍ ଆଡ଼୍ କରନ୍ତୁ ଆଉ ତାକୁ ଭଲସେ କ୍ଷୀରରେ ମିକ୍ସ କରି କ୍ଷୀରଟି ଭଲସେ ଛିଡ଼ିକି ରେଡ଼ି ନ ହେଇଛି, ସେ ପର୍ଯ୍ୟନ୍ତ ଆପଣ ଲେମ୍ବୁର ଆପଣଙ୍କ ପାଖରେ ରେଡ଼ିମେଡ଼୍ ପନିର ଥାଏ, ଆପଣ ସେ ପନିର ମଧ୍ୟ ୟୁଜ୍ କରିପାରିବେ।
ଯଦି
ସେଥିରୁ ମଧ୍ୟ ବହୁତ ଭଲ ମିଠା ବନିକି ରେଡ଼ି ହୁଏ। ଆପଣ ଏ ଷ୍ଟେପ୍ଟିକୁ ସ୍କିପ୍ ମଧ୍ୟ କରିପାରିବେ। କିଛି ଟାଇମ୍ ଚଲେଇଲା ପରେ ଆପଣ ଦେଖିବେ, ଏଠି କ୍ଷୀରଟି ଭଲସେ ଛିଡ଼ିକି ଛେନା ଆଉ ପାଣି ଅଲଗା ହେଇଯିବ ଆଉ ପାଣିର କଲର୍ ମଧ୍ୟ ଗ୍ରୀନ୍ କଲର୍ ଆସିଯିବ। ସେଥିରୁ ଆପଣ ଜାଣିପାରିବେ ଆପଣଙ୍କ ଛେନାଟି ରେଡ଼ି ହେଇଯାଇଛି। ଏବେ ଛେନାଟିକୁ ଛାଙ୍କିବା ପାଇଁ ମୁଁ ଗୋଟେ ବାଉଲ୍ ନେଇ ନେଇଛି। ବାଉଲ୍ ଉପରେ ଗୋଟେ ଷ୍ଟ୍ରେନର୍ ନେଇ ନେଇଛି। ଷ୍ଟ୍ରେନର୍ ଉପରେ ମୁଁ ଗୋଟେ ରୁମାଲ ବିଛେଇ ଦେଇଛି। ତା ଉପରେ ଡାଇରେକ୍ଟ ମୁଁ ଏଠି ଛେନାଟିକୁ ଛାଙ୍କିଦେବି। ଛେନାଟି ଯେଉଁଥିରେ ଆମେ ଛିଡ଼େଇଥିଲେ, ସେଥିରେ ଅଳ୍ପ କିଛି ପାଣି ପକେଇକି ଛେନା ଉପରେ ଦେଇଦେବେ। ଏମିତି କଲେ ସେଥିରେ ଯେଉଁ ଲେମ୍ବୁର ସ୍ମେଲ୍ ଥିବ, ସେଟା ମଧ୍ୟ ଚାଲିଯିବ। ଛେନା ଛିଡ଼ିବା ପରେ ଛେନାରେ ଯେଉଁ ପାଣି ରହିଯାଏ, ତାକୁ ବିଲକୁଲ ବି ଫୋପାଡ଼ିବେନି। ଏ ପାଣିଟିକୁ ଆପଣ ଅଟା ଚକଟିଆରେ ୟୁଜ୍ କରିବେ। ବହୁତ ବଢ଼ିଆ ସଫ୍ଟ ରୁଟି ବନିକି ରେଡ଼ି ହୁଏ। ନହେଲେ କୌଣସି ତରକାରୀରେ ମଧ୍ୟ ଆପଣ ଦେଇପାରିବେ, ବହୁତ ଭଲ ଟେଷ୍ଟ ଲାଗେ। ଯଦି 2-3 ଦିନ ଭିତରେ ଆପଣ ଆଉ ଥରେ ଛେନା ଛିଡ଼ିବାକୁ ଚାହୁଁଥିବେ, ତାହେଲେ ପାଣିଟିକୁ ଗୋଟେ ଏୟାର ଟାଇଟ୍ କଣ୍ଟେନରରେ ରଖିନେବେ। ଆଉ ଥରେ କ୍ଷୀରକୁ ଛିଡ଼େଇବା ପାଇଁ ୟୁଜ୍ କରିପାରିବେ। ଏଠି ଛେନାଟିକୁ ଭଲସେ ଚିପୁଡ଼ିକି ତା ଏକ୍ସଟ୍ରା ପାଣି ବାହାର କରିଦେବେ। ଯେତେ ପାଣି ଆପଣ ବାହାର କରିପାରିବେ, ବାହାର କରିଦେବେ। ଅଳ୍ପ କିଛି ପାଣି ରହିଲେ ଚଳିବ। ଏଠି ଛେନାଟି ବନିକି ରେଡ଼ି ହେଇଯାଇଛି। ଦେଖିପାରୁଥିବେ କେତେ ବଢ଼ିଆ ସେ ରେଡ଼ି ହେଇଛି। ବିଲକୁଲ ବି ପାଣି ଏଥିରେ ନାହିଁ। ଏକୁ ଏବେ ସାଇଡ଼୍ରେ ରଖିନେବା। ଏଠି ମୁଁ ଗୋଟେ କଡ଼େଇ ନେଇ ନେଇଛି। କଡ଼େଇରେ ହାଫ୍ ଲିଟର କ୍ଷୀର ନେଇନେବି। କ୍ଷୀରକୁ ହାଇ ଫ୍ଲେମ୍ରେ ଏଠି କଣ୍ଟିନ୍ୟୁଅସଲି ଚଲେଇବେ, ଯେପର୍ଯ୍ୟନ୍ତ ଗୋଟେ ପ୍ୟାକେଟ୍ କ୍ଷୀର ମରିକି ଗୋଟେ କପ୍ କ୍ଷୀର ନହେଲା ଯାଏ। ଏଠି କ୍ଷୀରଟିକୁ ପୁରା ବହୁତ ଭଲସେ ଗାଢ଼ କରିନେବେ। ଏଠି କ୍ଷୀରଟି ଫୁଟିଗଲାଣି। କ୍ଷୀରରେ ଟିକେ କଲର୍ ଚେଞ୍ଜ ହେବା ପାଇଁ ଏଠି ମୁଁ ଅଳ୍ପ କିଛି କେଶର ଦେଇଦେବି, ଯେଉଁଟାକି କାଲାକନ୍ଦ ଯେତେବେଳେ ବନିକି ରେଡ଼ି ହେବ, ଦେଖିବା ପାଇଁ ଟିକେ ସୁନ୍ଦର ଲାଗିବ। ଯଦି ଆପଣଙ୍କ ପାଖରେ କେଶର ଥିବ, ତ ଆପଣ ନିଶ୍ଚୟ ଦିଅନ୍ତୁ। କାଲାକନ୍ଦର କଲର୍ ବହୁତ ସୁନ୍ଦର ଲାଗିବ। ନହେଲେ ଏଠି ଆପଣ ସ୍କିପ୍ ମଧ୍ୟ କରିପାରିବେ। ଏଠି ଦେଖିପାରୁଥିବେ, କ୍ଷୀରର କଲର୍ ଚେଞ୍ଜ ହେଇଗଲାଣି। ତା ସାଇଡ଼୍ରେ ଯେଉଁ ଲାଗିଯାଉଥିବ କ୍ଷୀର, ତାକୁ ମଧ୍ୟ କୋରି କୋରିକି କ୍ଷୀରରେ ଭଲସେ ମିକ୍ସ କରିଦେବେ। ଏଥିରୁ କ୍ଷୀରର ଟେଷ୍ଟ ଭଲ ଆସିଥାଏ। କ୍ଷୀରକୁ ଏଠି ଭଲସେ ହାଇ ଫ୍ଲେମ୍ରେ ଚଲେଇବେ କଣ୍ଟିନ୍ୟୁଅସଲି, ଯେପର୍ଯ୍ୟନ୍ତ କ୍ଷୀରଟି ମରିକି ଗୋଟେ କପ୍ ନହେଲା ଯାଏ। ଏଠି କ୍ଷୀରଟି ବହୁତ କମିଗଲାଣି। ସେଥିରେ ମୁଁ ଗୋଟେ କପ୍ ପାଖାପାଖି ଚିନି ମୁଁ ଦେଇଦେବି। ଗ୍ରାମରେ ଦେଖିବାକୁ ଗଲେ ଏଠି 100 ଗ୍ରାମ ଚିନି। ଏଥିରେ ହାଫ୍ ଚାମଚ ପାଖାପାଖି ଅଳେଇଚ ଗୁଣ୍ଡ ଦେଇଦେବି, ଯେଉଁଟାକି ଫ୍ଲେଭର୍ ପାଇଁ। ଏଠି ଆପଣ ନିଜ ମନପସନ୍ଦର କୌଣସି ବି ଏସେନ୍ସ ଆଡ଼୍ କରିପାରିବେ। ଏଠି ଚିନିଟି ହାଲକା ମିକ୍ସ ହେଇଯିବା ପରେ ସେଥିରେ ଆମେ ଯେଉଁ ଛେନା ରଖିଥିଲେ, ତାକୁ ହାଲକା ହାଲକା ହାତରେ ଏମିତି ଭାଙ୍ଗିକି ସେ କ୍ଷୀରରେ ଆଡ଼୍ କରିନେବେ।
ଯଦି ଆପଣ ଏମିତି ଛେନା ଘରେ ଛିଡ଼େଇବାକୁ ଚାହୁଁନାହାନ୍ତି, ଅଲରେଡ଼ି ଆପଣଙ୍କ ପାଖରେ ମାର୍କେଟରୁ ଯେଉଁ ରେଡ଼ିମେଡ଼୍ ପନିର ମିଳେ ଅଛି, ତ ତାକୁ ଗୋଟେ ଗ୍ରେଟରରେ ଏଠି ଗ୍ରେଟ୍ କରିକି କ୍ଷୀରରେ ଏମିତି ଆଡ଼୍ କରିପାରିବେ। ଏଠି ସବୁ ଛେନାକୁ ମୁଁ ଭଲସେ ଭାଙ୍ଗିକି କ୍ଷୀରରେ ଦେଇ ଦେଇଛି। ଏବେ କ୍ଷୀର ଆଉ ଛେନାକୁ ହାଇ ଫ୍ଲେମ୍ରେ ସେ ପର୍ଯ୍ୟନ୍ତ କୁକ୍ କରନ୍ତୁ ଯେପର୍ଯ୍ୟନ୍ତ ଡ୍ରାଏ ନ ହେଇଯାଇଛି। ଏବେ ଫ୍ଲେମ୍କୁ ପୁରା ହାଇ ରଖିବେ ଆଉ କ୍ଷୀର ଆଉ ଛେନାକୁ କଣ୍ଟିନ୍ୟୁଅସଲି ଚଲେଇ ଚାଲିବେ। ଏବେ କିଛି ଟାଇମ୍ ଚଲେଇଲା ପରେ ଦେଖିପାରୁଥିବେ, ହାଲକା ହାଲକା ଡ୍ରାଏ ହେବା ଷ୍ଟାର୍ଟ ହେଇଗଲାଣି। ଏବେ ଆମେ କାଲାକନ୍ଦକୁ ଯେଉଁ ପ୍ଲେଟ୍ରେ ସେଟ୍ କରିବା, ସେ ପ୍ଲେଟ୍ରେ ଅଳ୍ପ କିଛି ଘିଅ ପକାଇକି ଭଲସେ ପ୍ଲେଟ୍ଟିକୁ ଗ୍ରୀସ୍ କରିନେବେ। ଏଠି ତେଲ ବିଲକୁଲ ବି ୟୁଜ୍ କରିବେନି, ଏଠି ଘିଅ ହିଁ ୟୁଜ୍ କରିବେ। ଏବେ ଯେଉଁ କାଲାକନ୍ଦ ଆମେ କଡ଼େଇରେ କୁକ୍ କରୁଥିଲେ, ସେଥିରେ ମଧ୍ୟ ଅଳ୍ପ କିଛି ଘିଅ ପକାଇକି ଭଲସେ ମିକ୍ସ କରିନେବେ। ଘିଅ ପକାଇଲେ କାଲାକନ୍ଦଟି ଭଲସେ ଜମିଥାଏ ଆଉ ଫ୍ଲେଭର୍ ମଧ୍ୟ ବହୁତ ଭଲ ଆସିଥାଏ। ଏବେ ଦେଖିପାରୁଥିବେ, କାଲାକନ୍ଦ ମିକ୍ସଚରଟି ଆମେ ଯେଉଁ କଡ଼େଇରେ କୁକ୍ କରୁଥିଲେ, ବିଲକୁଲ ବି କଡ଼େଇରେ ଲାଗୁନି, ବହୁତ ଭଲସେ ଡ୍ରାଏ ହେଇଯାଇଛି। ଏବେ କାଲାକନ୍ଦଟି ଭଲସେ କୁକ୍ ହେଇକି ରେଡ଼ି ହେଇଯାଇଛି। ଏବେ ଯେଉଁ ପ୍ଲେଟ୍ ଆମେ ଗ୍ରୀସ୍ କରିକି ରଖିଥିଲେ, ସେ ପ୍ଲେଟ୍କୁ ଆମେ ସବୁ କରିବେ, ନହେଲେ କାଲାକନ୍ଦଟି ଥଣ୍ଡା ହେଇଗଲେ ଭଲସେ ସେଟ୍ ହୁଏନି।
ଆପଣ ଟିକେ ଜଲ୍ଦି
ଏଠି ଗରମ ଥିବା ବେଳେ ହିଁ ଗୋଟେ ଚାମଚରେ ଚାପି ଚାପିକି କାଲାକନ୍ଦକୁ ଭଲସେ ସେଟ୍ କରିନେବେ। ଏଠି ସବୁ କାଲାକନ୍ଦକୁ ଗୋଟେ ପ୍ଲେଟ୍ରେ ମୁଁ ସେଟ୍ କରିଦେଇଛି। ସେଥିରେ ଅଳ୍ପ କିଛି ଏଠି ଆଲମଣ୍ଡକୁ ମୁଁ ପତଲା ପତଲା କରି କାଟିକି ଏଠି ଦେଇଦେବି। ଯଦି ଏଠି ଆପଣଙ୍କ ପାଖରେ କାଜୁ କି ପିସ୍ତା କିଛି ବି ଥିବ, ତାକୁ ଏଠି ଛୋଟ ଛୋଟ କରି କାଟିକି ଏଠି ଦେଇଦେବେ, କାହିଁକିନା ଗରମ ଥିବା ବେଳେ ହିଁ ଡ୍ରାଏ ଫ୍ରୁଟ୍ସ ଗୁଡ଼ିକ ଭଲସେ ସେଟ୍ ହେଇଯିବ। ତାକୁ ମଧ୍ୟ ଗୋଟେ ଚାମଚରେ ହାଲକା ହାଲକା ଟିକେ ଦାବିକି ସେଟ୍ କରିଦେବେ। ସେଟ୍ ହେବା ପରେ ତାକୁ 10ରୁ 15 ମିନିଟ୍ ପାଇଁ ରୁମ୍ ଟେମ୍ପରେଚରରେ ଥଣ୍ଡା ହେବା ପାଇଁ ଛାଡ଼ିଦେବେ। ହାଲକା ଥଣ୍ଡା ହେଇଯିବା ପରେ ସେଥିରେ ଆମେ ଟିକେ ଦାଗ ଦେଇଦେବା, ନହେଲେ ପରେ କାଟିବାରେ ଟିକେ ପ୍ରୋବ୍ଲେମ୍ ହେବ। ଏଠି ସବୁ କାଲାକନ୍ଦକୁ କାଟିକି ମୁଁ ରେଡ଼ି କରିଦେଇଛି। ଏବେ କାଲାକନ୍ଦଟିକୁ 2 ଘଣ୍ଟା ପାଇଁ ଫ୍ରିଜରେ ସେଟ୍ ହେବା ପାଇଁ ଛାଡ଼ିଦେବେ। 2 ଘଣ୍ଟା ପରେ ଏଠି କାଲାକନ୍ଦଟି ଭଲସେ ସେଟ୍ ହେଇକି ରେଡ଼ି ହେଇଯାଇଛି। ଏବେ ଆପଣ ତାକୁ ଛୁରୀରେ କାଟିବେ, କିଛି ବି ପ୍ରୋବ୍ଲେମ୍ ହେବନି, ଆରାମସେ କଟିଯିବ। ଦେଖିପାରୁଥିବେ, କାଲାକନ୍ଦ ଗୁଡ଼ିକ କେତେ ସୁନ୍ଦର ଦେଖାଯାଉଛି। ବେଶୀ ପତଲା ମୁଁ ରଖିନି, ଟିକେ ହାଫ୍ ଇଞ୍ଚ ସାଇଜ୍ରେ ହିଁ ରଖିଛି। ଏଠି କାଲାକନ୍ଦକୁ ଦେଖିକି ହିଁ ଜାଣିପାରୁଥିବେ, କାଲାକନ୍ଦ ଗୁଡ଼ିକ କେତେ ସୁନ୍ଦର ହେଇଛି, ତା କଲର୍ ମଧ୍ୟ କେତେ ଭଲ ଆସିଛି, କେତେ ବଢ଼ିଆ ସେ ପୁରା ମାର୍କେଟ ଟାଇପ୍ର ଲାଗୁଛି। କେହି ଦେଖିଲେ ଜାଣିପାରିବେନି ଯେ ଆପଣ ଏକୁ ଘରେ ବନେଇଛନ୍ତି। ଏଠି ଗୋଟେ ପିସ୍ ମୁଁ ବାହାର କରିକି ଦେଖାଉଛି। ଦେଖିପାରୁଥିବେ, କେତେ ବଢ଼ିଆ ସେ ରେଡ଼ି ହେଇଛି, ତା ତଳେ କେତେ ବଢ଼ିଆ ସେ କଲର୍ ଆସିଛି। ଏଠି କାଲାକନ୍ଦଟି ସେଟ୍ ହେଇକି ରେଡ଼ି ହେଇଯାଇଛି। ଏମିତି ପ୍ରୋସେସ୍ରେ କାଲାକନ୍ଦ ବନାନ୍ତୁ, ବିଲକୁଲ ବି ଫେଲ୍ ହେବନି, ବହୁତ ଭଲ ବନିକି ରେଡ଼ି ହେବ। ଏଥର ରାଖୀରେ ଏ କାଲାକନ୍ଦକୁ ଘରେ ଟ୍ରାଏ କରନ୍ତୁ, ଆପଣ ଭାଇମାନଙ୍କୁ ଖୁଆନ୍ତୁ ଆଉ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଯଦି ମୋ ରେସିପିଟି ଆପଣମାନଙ୍କୁ ଭଲ ଲାଗିଥାଏ, ତ ପ୍ଲିଜ୍ ମୋ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ଯଦି ଚ୍ୟାନେଲରେ ନୂଆ ଥାଆନ୍ତି, ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏମିତି ନୂଆ ନୂଆ ଭିଡ଼ିଓସ୍ ଦେଖିବା ପାଇଁ। ଏଠି ଗୋଟେ ମୁଁ ଭାଙ୍ଗିକି ଦେଖୁଛି, ସେଇଥିରୁ ବି ଜାଣିପାରୁଥିବେ, ବେଶୀ ହାର୍ଡ଼ ନାହିଁ କି ବେଶୀ ବି ଏତେ ସଫ୍ଟ ନାହିଁ ଯେ ଧରୁ ଧରୁ ଭାଙ୍ଗି ଯାଉଥିବ। ବହୁତ ଭଲ ଟେକ୍ସଚର୍ ଅଛି। ଏମିତି ପ୍ରୋସେସ୍ରେ ବନେଇଲେ ବିଲକୁଲ ବି ଖରାପ ହେବନି ଆଉ ବହୁତ ଇଜି ରେସିପି ଅଛି, କେହି ବି ବନେଇ ପାରିବେ, ବହୁତ ଆରାମସେ ବନେଇ ପାରିବେ। ଯଦି ଆପଣ ବିଗନର୍ ବି ହେଇଥାନ୍ତି, ବହୁତ ଭଲସେ ବନେଇ ପାରିବେ।